ଡିସେମ୍ବର 22 ତାରିଖରେ ରାଜ୍ୟ ବିଜେପିର ନୂଆ ସଭାପତିଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ଗତଥର ଭଳି ଚଳିତ ଥର ବି ମନୋନୟନ ଆଡ଼କୁ ମୁହାଁଉଛି ବିଜେପି। ଡିସେମ୍ବର 20 ସୁଦ୍ଧା ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ସରିବ। ହେଲେ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ନିର୍ବାଚନ ପୂର୍ବରୁ ହିଁ ଦଳୀୟ ନେତା ଅସନ୍ତୋଷ ପ୍ରକାଶ କଲେଣି।
ସରିଲା ବିଜେପିର ଜିଲ୍ଲା ସଭାପତି ନିର୍ବାଚନ ପ୍ରକ୍ରିୟା। 2 ଦିନ ଭିତରେ ନୂତନ ଜିଲ୍ଲା ସଭାପତି ଓ ପ୍ରତି ଜିଲ୍ଲାର 2 ଜଣ ରାଜ୍ୟ ପରିଷଦ ସଦସ୍ୟଙ୍କ ନାଁ ଘୋଷଣା ହେବ। ଆସନ୍ତାକାଲିଠାରୁ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତେବେ ସହମତି ଭିତ୍ତିରେ ଚୟନ ଆଡ଼କୁ ମୁହାଁଉଛି ଏହି ପ୍ରକ୍ରିୟା। ହେଲେ କିଛି ନେତା ନିଜ ଅସନ୍ତୋଷ ଜାହିର କରିବା ଆରମ୍ଭ କଲେଣି।
ବର୍ତ୍ତମାନ ଜିଲ୍ଲାରେ କାହାକୁ କାହାକୁ ସଭାପତି କରାଯିବ, ମତ କ'ଣ ଅଛି, ରାୟସୁମାରୀ କରିକି ଆଣିଛନ୍ତି। ଏଥିରେ ଡିଟେଲରେ କଥାବାର୍ତ୍ତା ହେଲା ପରେ କାଲି ପରଦିନଠୁ ନାଁ ଘୋଷଣା ଆରମ୍ଭ ହେଇଯିବ।
ମୋତେ କାହିଁ ଦେବେ? ମୋତେ ପରା ବିରୋଧୀ ଦଳ ଦେଲେନି, ଏମାନେ କ'ଣ ଦେବେ ମୋତେ?
ସେ ଅସନ୍ତୋଷ ରହିଛି ମନରେ?
ମୁଁ କୌଣସି ରେସ୍ରେ ନାହିଁ, ମୁଁ ହେବାକୁ ବି ଚାହୁଁନାହିଁ।
ଯଦି କରାଯାଏ?
ନାଇଁ, ମୁଁ ଗ୍ରହଣ କରିବିନି।
ନଜର ପକାଇବା କେଉଁମାନେ ବିଜେପି ସଭାପତି ରେସ୍ରେ ଅଛନ୍ତି। କନକ ବର୍ଦ୍ଧନ ସିଂଦେଓ। ରେସ୍ରେ ପୂର୍ବତନ ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ ଆଗରେ ଥିବା ଖବର ମିଳିଛି। ତାଙ୍କ ପତ୍ନୀ ସଙ୍ଗୀତା ସିଂଦେଓ ବଲାଙ୍ଗୀରରୁ ସାଂସଦ ଅଛନ୍ତି। ହେଲେ ପତ୍ନୀ ସାଂସଦ ଓ ସ୍ୱାମୀ ରାଜ୍ୟ ସଭାପତି ହେଲେ ଗୋଟିଏ ପରିବାରକୁ ଅଧିକ କ୍ଷମତା ମିଳିବା ବିରୋଧରେ କିଛି ନେତା ଅଛନ୍ତି। ସମୀର ମହାନ୍ତି। ବିଜେପି ଉପସଭାପତି ସମୀର ମହାନ୍ତି ପୂର୍ବରୁ ଭୁବନେଶ୍ୱରରେ କର୍ପୋରେଟର ଥିଲେ। ହେଲେ ରାଜ୍ୟସ୍ତରୀୟ ନିର୍ବାଚନ ଲଢ଼ି ପରାଜିତ ହୋଇଛନ୍ତି। ତେବେ ବିଜେପିର ହେଭିୱେଟ୍ ନେତାଙ୍କ ସମର୍ଥନ ସମୀରଙ୍କ ନିକଟରେ ଥିବା ଖବର ରହିଛି। ଦଳରେ ବରିଷ୍ଠ ନେତା ଥିବାବେଳେ ସମୀରଙ୍କୁ ଦାୟିତ୍ୱ ମିଳିଲେ ବରିଷ୍ଠମାନେ ଅସନ୍ତୋଷ ହେବା ଚର୍ଚ୍ଚା ହେଉଛି। ପୃଥ୍ୱୀରାଜ ହରିଚନ୍ଦନ। ବିଜେପି ସାଂସଦ ସମ୍ପାଦକ ପୃଥ୍ୱୀରାଜ ପ୍ରତ୍ୟକ୍ଷ ନିର୍ବାଚନରେ ବାରମ୍ବାର ପରାଜିତ ହେଉଛନ୍ତି। ହେଲେ ତାଙ୍କ ପାଖରେ ବି ରହିଛି ହେଭିୱେଟ୍ ନେତାଙ୍କ ସମର୍ଥନ। ତେବେ ତାଙ୍କ ପିତା ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଦାୟିତ୍ୱ ମିଳିଛି। ଏଠାରେ ବି ଗୋଟିଏ ପରିବାରକୁ ଦୁଇ ଦୁଇଟି ବଡ଼ ପଦ ମିଳିବା ନେଇ ଦ୍ୱନ୍ଦ୍ୱ ରହିଛି।
ସିଧାସଳଖ ଭାବରେ ଏଠି ଦଳର ଯାହା ନିଷ୍ପତ୍ତି, ସବୁ କାର୍ଯ୍ୟକର୍ତ୍ତାଙ୍କର, ଯେଉଁମାନେ ରାଜ୍ୟ ଷ୍ଟେଟ୍ କାଉନସିଲ୍ ମେମ୍ବର୍ସ ମାନେ ତାଙ୍କର ଯାହା ନିଷ୍ପତ୍ତି, ଦଳର ପ୍ରମୁଖ ନେତୃତ୍ୱଙ୍କର ନିଷ୍ପତ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତି, ସବୁକୁ ମିଶେଇକି ଦଳ ଏଠି ନିର୍ଦ୍ଧାରଣ କରିବ ଆଗାମୀ ଦିନରେ କିଏ ସଭାପତି ହେବ।
ଅପରାଜିତା ଷଡ଼ଙ୍ଗୀ। ପ୍ରଶାସିକାରୁ ସାଂସଦ ହୋଇଥିବା ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ କିଛି ନେତା ଲବି କରୁଥିବା ଖବର ରହିଛି। ହେଲେ ଗତଥର ସଭାପତି ରେସ୍ରୁ ବିଜୟ ମହାପାତ୍ର ଆଉଟ୍ ହେବା ଦଶା ଭୋଗିପାରନ୍ତି ଅପରାଜିତା। କାରଣ 10 ବର୍ଷ ବିଜେପି ସଦସ୍ୟ ହିଁ ହୋଇପାରିବେ ରାଜ୍ୟ ସଭାପତି ପାଇଁ ଦାବିଦାର। ଏହି ନିୟମ କେବଳ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ କ୍ଷେତ୍ରରେ କୋହଳ କରିଥିଲା ଦଳ। ରାଜ୍ୟ ସଭାପତି ଚୟନ ନେଇ ଦ୍ୱନ୍ଦ୍ୱ ଦେଖାଦେଲେ ଦଳର ଲକି ସଭାପତି କୁହାଯାଉଥିବା କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କୁ ପୁଣି ଥରେ ଦାୟିତ୍ୱ ମିଳିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହିତ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।